ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel SB Creation. ଆସନ୍ତୁ ଆମେ ଆଜି ଜାଣିବା ଚାରୋଟି କଥା। ଚାରି ଯୁଗ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ସତ୍ୟଯୁଗ 16,28,000 ବର୍ଷ। ତ୍ରେତୟା ଯୁଗ 12,96,000 ବର୍ଷ। ଦ୍ୱାପର ଯୁଗ 8,64,000 ବର୍ଷ। କଳିଯୁଗ 4,32,000 ବର୍ଷ। ଚାରି ବର୍ଣ୍ଣ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚାରି ଆଶ୍ରମ: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଚାରି ଅଙ୍ଗ: ସାମ, ଦାମ, ଦଣ୍ଡ, ଭେଦ। ଚାରି ଦିଗ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଚାରି ଉପଦିଗ: ଅଗ୍ନିକୋଣ, ନୈଋତ କୋଣ, ବାୟୁକୋଣ ଓ ଐଶାନ୍ୟ କୋଣ। ଚାରି ବେଦ: ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ଋଗ୍ବେଦରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବଦେବୀଙ୍କର ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଅଛି। ଯଜୁର୍ବେଦରେ ଅନେକ ପୂଜାକର୍ମର ପଦ୍ଧତି ରହିଅଛି। ସାମବେଦରେ ସଙ୍ଗୀତମୟ ପ୍ରାର୍ଥନା ରହିଅଛି। ଅଥର୍ବବେଦରେ ଭୂତପ୍ରେତ ଦୂର କରିବାର ମନ୍ତ୍ର ରହିଅଛି। ଚାରି ଶତ୍ରୁ: କାମ, କ୍ରୋଧ, ଲୋଭ, ମୋହ। ଚାରି ସୈନ୍ୟବଳ: ହସ୍ତିରୋହୀ, ଅଶ୍ୱାରୋହୀ, ରଥାରୋହୀ ଓ ସୈନ୍ୟ। ଚାରି ଧାମ: ବଦ୍ରିନାରାୟଣ, ଦ୍ୱାରକାପୁରୀ, ଶ୍ରୀକ୍ଷେତ୍ରପୁରୀ, ରାମେଶ୍ୱରନାଥ। ଚାରି ପୁରୁଷାର୍ଥ: ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଚାରି ଅନ୍ତଃକରଣ: ମନ, ବୁଦ୍ଧି, ଚିତ୍ତ, ଅନ୍ତଃକରଣ। ଚାରି ମତ: ଶୈବ, ଶାକ୍ତ, ବୈଷ୍ଣବ, ବେଦାନ୍ତୀ। ଚାରି ପ୍ରକାର ସ୍ତ୍ରୀ ଜାତି: ପଦ୍ମିନୀ, ସଙ୍ଗିନୀ, ଚିତ୍ରାଙ୍ଗୀ, ଶଙ୍ଖିନୀ। ଚାରି ପ୍ରକାର ଭକ୍ତ: ଜ୍ଞାନୀ, ଜିଜ୍ଞାସୁ, ଅର୍ଥାର୍ଥୀ, କାମୀ। ଚାରି ପ୍ରକାର ଯୋଗ: ହଠଯୋଗ, ମନ୍ତ୍ରଯୋଗ, ଲୟଯୋଗ, ରାଜଯୋଗ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଲ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।